ନିୟନ୍ତା ମହାପ୍ରଭୁ ଆଜି ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି। ଆଜି ସକାଳେ ମହାପ୍ରଭୁଙ୍କ ଚକା ଅପସର ନୀତି, ମଙ୍ଗଳ ଆରତୀ, ମଇଲମ ଅବକାଶ ନୀତି ସରିବା ପରେ ଦଶ ଅବତାର ପଟିଦିଅ ଦକ୍ଷିଣୀ ଘରକୁ ବାହୁଡ଼ା ବିଜେ କରିବା ପରେ ତାଟି ଫିଟିଥିଲା। ଏହାପରେ ଆରମ୍ଭ ହୋଇଥିଲା ନବଯୌବନ ଦର୍ଶନ। ପ୍ରଥମ ଟିକେଟଧାରୀମାନେ ବ୍ୟାରିକେଡ୍ରେ ଯାଇ ସିଂହଦ୍ୱାର ପଟେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଅନ୍ୟ ତିନି ଦ୍ୱାର ପଟେ ପ୍ରସ୍ଥାନ କରିଥିଲେ। ଟିକେଟଧାରୀଙ୍କ ଦର୍ଶନ ପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ପ୍ରବଳ ଖରା ସତ୍ତ୍ୱେ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। କରୋନା ମହାମାରୀ ପାଇଁ ଗତ 2 ବର୍ଷ ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିବାରୁ ଚଳିତ ବର୍ଷ ଭକ୍ତମାନେ ମହାପ୍ରଭୁଙ୍କୁ ଏହି ଅପରୂପ ନବଯୌବନ ରୂପ ଦର୍ଶନ କରି କୃତକୃତ ମନେ କରିଛନ୍ତି।
ବନ୍ଦ ହେଲା, ମାନେ ଶ୍ରାବଣ ମେଳା ବନ୍ଦ ହେଲା, ତେବେ ବହୁତ ଶୃଙ୍ଖଳିତ ଭାବରେ ଆଜି ଚାଲିଛି ଆଉ କୌଣସି ବେଶୀ ରସ୍ ବି ହେଇନି। ଧାଡ଼ି କରି ଯାଇଛନ୍ତି ଲୋକମାନେ ଏବଂ ଅତି ସୁନ୍ଦର ଦର୍ଶନ।
କେତେ ଭକ୍ତ ଦର୍ଶନ କରିବେ ବୋଲି ଆକଳନ କରାଯାଉଛି?
ଆପଣ ଯାଇଥିଲେ ଭିତରକୁ
ଦୀର୍ଘ
ନାଇଁ, ସେଟା ଆଶା ନାଇଁ।
ସାର୍, ମହାପ୍ରଭୁ କେମିତି ଦେଖାଯାଉଛନ୍ତି ସାର୍?
ଦେଖନ୍ତୁ, ଆମେ ସେଥିପାଇଁ ଯେଉଁଦିନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ହେଉଥିଲା, ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ କୋଭିଡର ଭୟ ଦୂର ହେଇନି, ତେଣୁ ଆମେ ସମସ୍ତେ ସତର୍କ ରହିବା ଦରକାର। ଏବଂ ଆମେମାନେ ମଧ୍ୟ କହିଛୁ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବି ଗଣମାଧ୍ୟମରେ କୁହାହେଇଛି ଯେ ଯେଉଁମାନେ ଆସିବେ ମାସ୍କ ପିନ୍ଧିକି ଆସନ୍ତୁ ଭିଡ଼ରେ ରହିଲା ବେଳେ। ଆଉ ଦ୍ୱିତୀୟରେ ହେଉଛି ଯେ ଯଦି କାହାକୁ ଜ୍ୱର, ଥଣ୍ଡା, କାଶ ବା କୋଭିଡ ସମ୍ବନ୍ଧୀୟ ଲକ୍ଷଣ ଦେଖାଯାଏ, ତାହେଲେ ସେମାନେ ଭିଡ଼କୁ ନ ଆସିବା ପାଇଁ ଆମେ ବାରଣ କରିଛୁ। ତେବେ କଥା ହେଉଛି 10 ଲକ୍ଷରୁ ଅଧିକ ଭକ୍ତ ବି ଆସିପାରନ୍ତି, ତେଣୁ ସେ କ୍ଷେତ୍ରରେ ଆମେ ନିଜରେ ସଂଯମତା ରକ୍ଷା କରି ଆମେ ଅନ୍ୟକୁ କେମିତି ବିପଦରେ ନ ପକାଇବା, ସେଇ ଦୃଷ୍ଟିରୁ ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରିବା ପାଇଁ ଆମେ ରାଜ୍ୟ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ବିଶେଷ ଭାବେ ଆପିଲ କରୁଛୁ।
ସାର୍, କିଭଳି ପ୍ରିକସନ୍ ସାର୍ ନିଆଯିବ? ପୁରୀ ଟାଉନରେ କେତେ ଟେଷ୍ଟିଂ କରାଯିବ କିଭଳି ଭାବେ?
ନାଇଁ, ଶୁଣନ୍ତୁ, ସେଇ ଡିଟେଲଟା ତ ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କରୁଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆପଣ ଜାଣିଛନ୍ତି ମାସ୍କ ପଠା ହେଇଛି, ତେଣୁ ଆମେ ଯେଉଁମାନେ ଭୁଲି ଯାଇଥିବେ ମାସ୍କ ଆଣିବା ପାଇଁ ତାଙ୍କୁ ମାସ୍କ ବି ଦେବାର ପ୍ରୋଭିଜନ କରାହେଉଛି। ତେବେ ସମସ୍ତେ ମାସ୍କଟା ଖାଲି ଦେଇଦେଲେ ହେବନି, ମାସ୍କଟାକୁ ପିନ୍ଧିବାକୁ ପଡ଼ିବ।
ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀକ୍ଷେତ୍ରରେ ଏବେଠୁ ଲାଗିଲାଣି ଭକ୍ତଙ୍କ ଗହଳି, ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଆଜି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। 15 ଦିନର ଅନବସର ପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାବାହୁ। 2 ବର୍ଷ ପରେ ନବଯୌବନ ଦର୍ଶନ ଲାଗି ଏଥର ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳ 8ଟାରେ ତାଟି ଫିଟିବା ପରେ ପ୍ରଥମେ 1 ଘଣ୍ଟା ପରିମାଣିକ ଦର୍ଶନ ପାଇଁ ଧାର୍ଯ୍ୟ ହୋଇଛି। ଏହାପରେ ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ସମୟ ରହିଥିଲା। ବିଶେଷ ନୀତି ନିମନ୍ତେ ସକାଳ 10ଟା 30ରୁ ଅପରାହ୍ନ 2ଟା, ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଯାହା ସୂଚନା ମିଳିଛି। ସେହିଭଳି ସନ୍ଧ୍ୟା 6ଟା 30ରୁ ରାତି 9ଟା ଯାଏ ଏବଂ ରାତି 10ଟା 30ରୁ 11ଟା 30 ପର୍ଯ୍ୟନ୍ତ ମଧ୍ୟ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଅପରାହ୍ନ 2ଟାରୁ 3ଟା ପର୍ଯ୍ୟନ୍ତ 1 ଘଣ୍ଟା ଏବଂ ସନ୍ଧ୍ୟା 6ଟାରୁ 6ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଉପଲବ୍ଧ ହେବ ବୋଲି ସୂଚନା ମିଳିଥିଲା। ଏପରି ରାତି 9ଟାରୁ 10ଟା 30 ଏବଂ ରାତି 11ଟା 30ରୁ 12ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ମହାପ୍ରଭୁ ଆଜି ନବଯୌବନ ଦର୍ଶନ ରୂପରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ ଏବଂ ନବଯୌବନ ଦର୍ଶନ ପୂର୍ବରୁ ଗତକାଲି ଶ୍ରୀଜୀଉଙ୍କ ବନକ ଲାଗି ନୀତି ଓ ଚନ୍ଦନ ଲାଗି ମଧ୍ୟ କରାଯାଇଥିଲା। ଆଜି ମହାପ୍ରଭୁଙ୍କ ନବଯୌବନ ବେଶ ରହିଛି। ଦର୍ଶକ ସାଧାରଣ ଜନତା କହିବା, ଭକ୍ତ କହିବା, ଶ୍ରଦ୍ଧାଳୁ କହିବା, ପୁରୀରେ ପହଞ୍ଚି ସେଠାରେ ନବଯୌବନ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ଭକ୍ତ 2 ବର୍ଷ ପରେ ଦେଖିବାକୁ ପାଉଛନ୍ତି, ସେଥିପାଇଁ କୃତକୃତ ମନେ କରିଛନ୍ତି ଭକ୍ତ ଏବଂ ସେଠାରେ ପ୍ରବଳ ଜନଗହଳି ମଧ୍ୟ ପରିଲକ୍ଷିତ ହୋଇଛି।